ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଏଇଟା ଇହାଦେ ବାଜିଗଲାନ 7:30। ତ ମୁଇଁ ଇହାଦେ ଏଇଟା ସକାଲୁ ଗାଧି ଫାଧିକି ମୋର୍ ପୂଜା ବିଧି ସରିଲାନ। ଆଉ ନାସ୍ତା ଏଇଟା ମୁଇଁ ବାହାରୁ ଘିନେଇ କରିଥିନି। ତ ସିଙ୍ଗଡ଼ା ଆଉ ଆଲୁଚପ୍ ଆନି ଦେଇଛନ୍। ଏଇଟା ଗରମ ବହୁତ ହଉଛେ କିନି, ତ ବନାବାର୍ ଲାଗି ମୁଇଁ ହଦରି ଦଉଛେଁ। ତ ହେଟା ତରକାରୀ କମ୍ ଦେଇଛି ଯେନ୍ ଘିନେଇ କରିଥିନି, ମୁଇଁ ହଦରି ଦଉଛେଁ ପୁରା ବନାବାର୍ ଲାଗି, ଗରମର ଲାଗି। ପୁରା ବହୁତ ଡିଗ୍ରୀ ବଢ଼ି ଯାଇଛେ କାଁ ସେ। ତ ହେଟା ବାହାରୁ ମଗେଇ ଦେଇଥିନି। ମୁଢ଼ି ଆଉ ଆଲୁଚପ୍, ସିଙ୍ଗଡ଼ା, ତରକାରୀ କରି ଖାଇଦେମୁ। ଆଉ ଖାଇ ଖୁଆ ସାରିକି ଏଇଟା ଆଜ୍ଞା ବାହାରିଲେ ଡ୍ୟୁଟି। ତ ଜଣେ କହେସନ୍ ଭାଇକେ ଟିକେ ବି ନାଇଁ ଦେଖ ବୋଲି, ବୋଇଲେ ହେଥିର୍ଲାଗି ଟିକେ ହେଟା ଆନି ଆଇଛେଁ। ତ ସକାଲୁ ଯଦି ଯିବେ, ଟାଇମ୍ ଟେବୁଲ୍ ନାଇଁ ଆସ୍ବାର୍ ଲାଗି, ତ ଆରୁ କାଣା ଭିଡ଼ିଓ କର୍ମା ବୋଲ୍ସି। ତ ସଭେ ସବୁଆଡ଼େ ଯାଇ ସାରିଲା ପରେ ଦେଖୁନ୍, ମୋର୍ କ୍ୟୁଟ୍ ଗଛଟେ କେତେ ମାୟା ଫଲିଛେ ଯେ ଦେଖୁନ୍। ପୁରା ଛୋଟ୍ଟେ ଗଛ୍, 2-3 ମାସ୍ ହଉଛେ ଜଗାବାର୍ ଲାଗି। ଆଉ ପୁରା ଥରେ ହେଇଥିଲା, ଖାଇଦେଇ ସାରିଲୁନ, ଫେର୍ ଥରେ ଏଇଟା ମାଜା ଫଲିଛେ। ପୁରା ଦେଖୁନ୍, ଗଧିଲା ଗଧିଲା ଟାଇପ୍ର ହେଇସାରିଲାନ। ଫୁଲ୍ ଧରିଛେ ଯେତେ, ମାଜା ହେଇଛେ ସେତେ। ପୁରା ସୁନ୍ଦର ଦିଶଛି ଗଛଟା, କ୍ୟୁଟ୍ ହେଇଛେ, ଛୋଟ୍ଟେ ହେଇଛେ ଆର୍ କେତେ ମାଜା। ଆଉ ତାର୍ ପାଖେ ଯେନ୍ ଇନ ଗଛଟେ ଅଛି, ଏଇଟା ଆମ୍ ଗଛଟେ ଛୋଟ୍ଟେ ପୁରା। ଏଥିରେ ବି ଛଅ ସାତଟା ଆମ୍ ଫଲିଥିଲା। ତ ଏଇଟା ହାଇବ୍ରିଡ଼ର, ବାପା ଆଣିଥିଲେ ହର୍ଟିକଲଚର୍ ଅଫିସରୁ। ତ ସେଥିରେ ଆମର ଅମନ ତାର୍ ସବୁ ସାଙ୍ଗକୁ ଆନି ଆନି ଦେଖେଇ ଦେଖେଇ କରିକିନି ସେ ଆମ୍କେ ଖାଇଦେଲେ। ତ ଇହାଦେ ହେଇଗଲାନ 10:30। ମୁଇଁ ରାନ୍ଧି ରାନ୍ଧି କପଡ଼ା ବହୁତ ଛଡ଼େଇକି ରଖିଥିନି। ତ ଇହାଦେ ଏଇଟା ମୁଇଁ ଆଇରନ୍ ଟିକେ ମାରିଦେସି, ନହେଲେ ତ ଟାଇମ୍ ନାଇଁ ହୁଏ ହେନ୍ତା ବୋଲି ଭାବସିଁ। ଭାତ ହେଇ ସାରିଲାନ, ମୋର୍ ଦାଲ୍ ବସିଛେ। ଆଉ ହେନ୍ତି ଯାଇ ଆସି ଯାଇ ଆସିକରି ହେଇଯାଏସି ଆଇରନ୍ଟା। ଘର୍ ଖାଲି ହେଲେ କିନି, ଛୁଆମାନେ ଇଆଡ଼େ ସିଆଡ଼େ ଗଲେ ସମସ୍ତେ, ତାପରେ ମୁଇଁ ହେଟା ହେନ୍ତା ନ କର୍ସି। ଆର୍ କଣ୍ଟିନ୍ୟୁ ମୁଇଁ ଦେଇ ନାଇଁ ପାରେ। ମୁଇଁ ଇଟା ସତ୍ କଥା କହୁଛେଁ, ମତେ ଏତେ କଧରା ଲାଗ୍ସି ଯେ ନାଇଁ କହୁନ୍ ତ ଆଇରନ୍ ଦିଆ। ହେଲେ ମଜବୁରି ଦେବାକେ ହିଁ ପଡ଼୍ସି। କଣ୍ଟିନ୍ୟୁ ବସିକି ନାଇଁ ଦିଏ। ମୁଇଁ ଭାତ୍ ତୁନ୍ ରାନ୍ଧୁଥିମି, ଇଆଡ଼ୁ ସିଆଡ଼ୁ ଦୁଇ ଖଣ୍ଡ ତିନି ଖଣ୍ଡ ଦେଇକି ଟିକେ ବୁଲି ଆସୁଥିମି, ହେନ୍ତା ନ କରିକିନି ମୁଇଁ ଦେଇଦେସି ହେନ୍ତା କରି ଆଇରନ୍। ନାଇଁ ଦେଲେ ନାଇଁ ଚଲି, ଆଉ କେନ୍ତା କର୍ବ? କେତେ ଦୁକାନ୍କେ ପଠଉଥିବ। ଇଟା ବୋଲେ ନିଜର୍ ମନେ ଆଇରନ୍ ଦେବ, ଚଉତିକେ ଥୁଇବ, ପିନ୍ଧି। ଦୁକାନ୍କେ ପଠାବ, ଭଲ୍ ନାଇଁ ଲାଗେ। ତ ଆଇରନ୍ ଫାଇରନ୍ ସବୁ ଦେଇକରି କିନି ରଖିଦେଇ ସାରିଲି। ଆଉ ମୁଇଁ ରାନ୍ଧ୍ମି ଆଜି ଟୋଲ୍ ତରକାରୀ। ଟୋଲ୍ ବେଲେ ବୁଝୁଛନ୍ କି ନାଇଁ ଯେ ଆପଣମାନେ? ଯେନ୍ ମହୁଲ୍ ଗଛେ ହେସି ଟୋଲ୍, ହେଟା ଆମେ ହେନ୍ତା ବୋଲସୁଁ। କାଣା କହେସନ୍ ଆପଣମାନେ, ମତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାବେ। ତ ଇଟାକେ ଦେଖୁନ୍ କିନି, ଛାଲିକେ ଛଞ୍ଚା ହେଇଛେ ଆଉ ସିଝେଇ ଦିଆହେଇଛେ। ପୁରା ବନେଇକି ଟିକେ ସିଝାବେ, ନହେଲେ ଟାନ୍ କର୍ସି। ଆଉ ସିଝେଇ ସାରିଲା ପରେ ସେଥିରେ ଗୋଟେ ଥିସି ମଝିରେ, ସେଟାକେ ଛଡ଼େଇ ଦେଇଛେଁ ମୁଇଁ ଭଲ୍ କରି। ତାପରେ ଦେଖୁନ୍, ତେଲ୍ ଦେଇଦେଲି, ଫୁଟନ୍ ଦେଇଦେଲି। ବାକି ସିଝିଥିବାର୍ କଥା ଟୋଲ୍ଟା। ଫୁଟନ୍ ଦେଇ ସାରିଲା ପରେ ଇଥୁ ମୁଇଁ ପିଆଜ୍କେ ଦେଇଦେବୁ। ପୁରା ଭଲ୍ ଲାଗ୍ସି, ଯଦି ରାନ୍ଧି ଜାନ୍ବ ନେ, ପୁରା ମାଂସ ବାଗିର୍ ଲାଗ୍ସି। ପିଆଜ୍ ଦେଇ ସାରିଲା ପରେ ପିଆଜ୍କେ ଟିକେ ମୁଇଁ ଭାଜି ଦେଇଛେଁ ଭଲ୍ କରି। ଆଉ ତାର୍ ସେ ମଝିରେ ଯେନ୍ ଥିସି କିନି, ହେଟା ଭଲ୍ କରି ଛଡ଼ାବାର୍ କଥା ବାଛିକିରି। ପିତା ଲାଗ୍ସି ନହେଲେ ହେଟା କସ୍କଟ୍ କସ୍କଟ୍ ଲାଗ୍ସି, କଷା କଷା ଲାଗ୍ସି। ହେଟା ଛଡ଼େଇ ଦେଲେ ନାଇଁ ଆଉ କିଛି ନାଇଁ ଲାଗେ। ତ ମୋର୍ ପିଆଜ୍ ହେଇସାରିଲା ପରେ ମୁଇଁ ସେଥିରେ ମସଲା ଦେଇଦେଲି। ଆଉ ମସଲାକେ ଭାଜବାର୍ ଲାଗି ଛାଡ଼ି ଦେଇଛେଁ। ମୁଇଁ ଏକେସାର୍ ପାତଲଘଣ୍ଟା ବି ଦେଇଦେସି ବିଲେଇକିରି କହୁନ୍ ତ, ଭଲ୍ ଲାଗ୍ସି ମତେ ହେନ୍ତିକିରି ଦେଇଦେଲେ, ବିଲି ଯାଏସି ପୁରା। ତ ମୋର୍ ମସଲାକେ ଆର୍ ପାତଲଘଣ୍ଟା ଦେଖୁନ୍ ବିଲି ଦେଲି। ମସଲା ପାତଲଘଣ୍ଟାକେ ବିଲବାର୍ ଲାଗି ଛାଡ଼ି ଦଉ। ତ ମୋର୍ ମସଲା ଆଉ ପାତଲଘଣ୍ଟା ବିଲେଇକି ରଖିଦେମି ଆର୍ ପୁରା ଫଡ଼ଫଡ଼ା କରିକିନି ସେଟାକେ ଭାଜିଦେମି, ଯେନ୍ଥି ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ମୁଇଁ ହେନ୍ତା ଭାଜି ଦେସି। ତାପରେ ଦେଖୁନ୍, ମସଲା ମୋର୍ ରେଡ଼ି ହେଇଗଲା। ଆଉ ସେ ଟୋଲ୍କେ ନାଇକେଁ ସେଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ମସଲାରେ ନୁନ୍ ଦେଲେ କାଁ କରି ବୋଲେ ଏଟା ଶୁଖା କରାହେବା, ଆଉ ମସଲାରେ ନୁନ୍ ଦେଲେ କିନି ସବୁଆଡ଼େ ଠିକ୍ ଭେଦ୍ସି। ତ ମସଲା ରେଡ଼ି ହେଇଗଲା ପରେ ସେ ଟୋଲ୍କେ ମୁଇଁ ପକେଇ ଦଉଛେଁ। ଏଥିରେ କିନି ଆଲୁ ସିଝେଇ କରି ଚିଟକିକିରି ଦେଲେ ବି ହେସି, ଖଣ୍ଡ ଖଣ୍ଡ କରି, ଯେନ୍ତା ଚନା ଆଲୁରେ ଆମେ ଦେସୁଁ। ବାକି ମୁଇଁ ଆଲୁଟା ନାଇଁ ଦେଇନ, ଜହ ଟିକେ ପୁଟଲ୍ ହେଇ, ସରି, ଟୋଲ୍ ହେଇଥିଲା ବୋଇଲେ ମୁଇଁ ନାଇଁ ଦେଇନ। ତ ଇଟା ଟିକେ ଭାଜବାର୍ ଲାଗି ଛାଡ଼ି ଦେଇଛେଁ। ମସଲା ଟିକେ ଟିକେ ଭେଦଲେ ତାପରେ ଏଥିରେ ଜଷ୍ଟ ପାନି ଟିକେ ଆଗରୁ ତ ସିଝେଇଛେଁ ଭଲ୍ କରି, ଟିକେ ଜଷ୍ଟ ପାନି ଦେଇ ଦେଇକରି କିନି ଏଥିରେ ଫେର୍ ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ଆଉ କାହାକେ ପୁଟଲ୍ ଭଲ୍ ଲାଗ୍ସି, ସରି, ଖାଲି ପୁଟଲ୍ ପୁଟଲ୍ ମୋର୍ ଟୁଣେନ ଆଉଛି, ଇ ଟୁଲ୍ କାହାକେ ଭଲ୍ ଲାଗ୍ସି ଯେ କହେବେ, ନିଶ୍ଚିତ ଭାବେ ମତେ କମେଣ୍ଟ କରିକିରି ଜଣାବେ। ଆଉ ଦେଖୁନ୍, ଫୁଟି ସାରିଲା ପରେ ରେଡ଼ି ହେଇଗଲା। ତ ପଖାଲ୍ ଭାତ, ତ ଭେଣ୍ଡି, ଗୁଆଁରସେମି, ପୋଟଲ୍କେ ମିକ୍ସ କରି ଭାଜିଛେଁ, ଆଉ ଟୋଲ୍ ଭଜା, ଆଉ ଯେ କଲମୋ ଶାଗ୍ ରନ୍ଧା ହେଇଛେ, ଆଉ ନୁନ୍ ମିର୍ଚା ଚୁରିକିରି ଲେତି ଆଉ ପଖାଲ୍ ଭାତ। କେନ୍ତା ମଜା ଲାଗ୍ସି, ଖାଏସନ୍ କି ନାଇଁ ଯେ ମତେ କମେଣ୍ଟ କରିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ତକ୍ ରହେଲି ମୁଇଁ, ବାଏ।